ରାଜ୍ୟ ସରକାର ମାଇନିଂ ଦୁର୍ନୀତିରେ ଏତେ ବୁଡ଼ି ଯାଇଛି, ତାକୁ ଆଲୋଚନା କରିବା ପାଇଁ ଡରୁଛନ୍ତି। ଗତ ଅଧିବେଶନରେ ବି ଆମେମାନେ ମାଇନିଂ ଦୁର୍ନୀତି ଉପରେ ଆଲୋଚନା କରିବା ପାଇଁ ରୁଲ୍ 58ରେ ଆଡ଼ଜର୍ନମେଣ୍ଟ ଦେଇଥିଲୁ ଏବଂ ଆଜି ମଧ୍ୟ ଆମ ରୁଲ୍ 58ରେ ମାଇନିଂ ଦୁର୍ନୀତି ଉପରେ ଆଲୋଚନା ଥିଲା, କିନ୍ତୁ ତାକୁ ମାନ୍ୟବର ବାଚସ୍ପତି ରିଜେକ୍ଟ କରିଦେଇଛନ୍ତି। ସେଥିପାଇଁ ଆଜି ଆମେ ଗୃହକୁ ଜିରୋ କୋଶ୍ଚିନ୍ ଆୱାରରୁ ଅଚଳ କରିଛୁ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଶାହା କମିଶନର ରିପୋର୍ଟ ପରେ ରାଜ୍ୟ ସରକାର ଯେଉଁଟା ମାଇନିଂ ଲିଜ୍ କେ ବେଶୀ ପ୍ରିମିୟମ ଦେଇଛି ସେମାନଙ୍କୁ ଦେଇଥିଲେ। 96%ରୁ 156% ପର୍ଯ୍ୟନ୍ତ ଅଧିକ ପ୍ରିମିୟମ ଦେଇ ବିଭିନ୍ନ ମାଇନିଂ ଲିଜ୍ ନିଆଯାଇଛି ଏବଂ ଏବେ ଯେଉଁମାନେ କମ୍ ପରିବହନ କରିଛନ୍ତି ତାକୁ 10,000 କୋଟିରୁ ଉର୍ଦ୍ଧ୍ୱ, 10,000 ଉର୍ଦ୍ଧ୍ୱର କୋଟି ଟଙ୍କା ଫାଇନ୍ କରିଛନ୍ତି ମାଇନିଂ ବିଭାଗ ଏବଂ ହାରାହାରି ଲକ୍ଷ କୋଟିର ଦୁର୍ନୀତି ଅଛି। କାରଣ ହେଲା 100 ଭାଗରୁ ବେଶୀ ଯଦି ପ୍ରିମିୟମ ଦେଇକରି ଗୋଟେ ନେବ ଖଣି ମାଲିକ, ତାହେଲେ IBM ଯେଉଁଟା ଫିକ୍ସ କରୁଛି ତା ବାହାରେ DMF tax, ଅନ୍ୟାନ୍ୟ ଟ୍ୟାକ୍ସ ଏବଂ ମାଇନିଂର ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ ହାରାହାରି 250% ପଡ଼ୁଛି ଏବଂ 100%ରେ ଲୋକ ନେଇକରି 250%ରେ କେଉଁଭଳି ଭାବରେ ବିକିବ? ଏବଂ ଆଶ୍ଚର୍ଯ୍ୟର କଥା, ଇଏ 15 ଦିନ ତଲେ JSL Jindal ତାଙ୍କର ମାଇନ୍ସ କ୍ୟାନସଲ୍ କରିବା ପାଇଁ ଚିଠି ମଧ୍ୟ ଦେଇଛନ୍ତି। ଏସବୁକୁ ଆମେ ଲୋକ କହିଲି ପରେ ସବୁ ଯେତେ ଏଇଟା ଆପଣ ମାଇନିଂ ଯେତେ ଖନନ କରୁଛନ୍ତି, ପରିବହନ କମ୍ ଦେଖାଉଛନ୍ତି, ସବୁ ଯେତେ ଆଇରନ୍ ଓର୍ ଅଛି ତାକୁ ନେଇଯାଉଛନ୍ତି ଆପଣର ଝାଡ଼ଖଣ୍ଡ ଏବଂ ଉଚ୍ଚ କୋଟିର ହାଇ ଗ୍ରେଡ୍ର ଆଇରନ୍ ଓର୍କୁ କମ୍ ଗ୍ରେଡ୍ ଦେଖାଉଛନ୍ତି, ବେଶୀ ପରିବହନ କରୁଛନ୍ତି, କମ୍ କ୍ୱାଣ୍ଟିଟି ଦେଖାଉଛନ୍ତି। ଏ ବାବଦରେ 2, 4, 5 ଥର ଫାଇନ୍ ବି ହେଇଛି। ଏସବୁ କଥାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଏ ବାବଦରେ ଉଠେଇଥିଲୁ ଏବଂ ରାଜ୍ୟରେ ଯେଉଁ ଛୋଟ ଛୋଟ ଶିଳ୍ପ ଅଛି MSCର, ସେମାନଙ୍କୁ ବି ଆଜି ଆଇରନ୍ ଓର୍ ମିଳୁନାହିଁ, ଯେଉଁଟାକି ତାଙ୍କୁ 50% ମିଳିବାର କଥା। ସେଥିପାଇଁ ରାଜ୍ୟ ସରକାର ମାଇନିଂର, ମାଇନ୍ସର, ଆଇରନ୍ ଓର୍ର, ମ୍ୟାଙ୍ଗାନିଜ୍ର ଦୁର୍ନୀତିକୁ ଘୋଡ଼େଇବା ପାଇଁ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କାର ହାରାହାରି ଦୁର୍ନୀତି ହେଇଛି 16 ଜଣ।